ହାଇ, ମୁଁ ବିଦ୍ୟୁତ ଆପଣମାନଙ୍କୁ ଗୋଟେ ନୂଆ ଭିଡ଼ିଓରେ ପୁଣି ଆସିଛି। ତ ବର୍ଷା ଟାଇମ୍ ଆମେ ଭାବିଲୁ ବହୁତ ବର୍ଷା ହେଉଛି, ତ ନଈ ଯାଇଛି ନା, ନଈରେ ଦେଖିବା କେତେ ପାଣି ଅଛି। ତ ଆମେ ଆସିଛୁ ସେଥିପାଇଁ ଦେଖିବା ପାଇଁ। ଚାଲନ୍ତୁ ଯିବା, ଯେଉଁ ନୂଆ ଟାୱାର ହେଇଛି ତା ପାଖକୁ ବି ଆମେ ଯାଇକି ଦେଖିବା ଏଠି କେମିତି କ'ଣ ଲୋକ ଯାଉଛନ୍ତି କି ଯାଉନାହାନ୍ତି। ତ ଆକ୍ଚୁଆଲି ମୁଁ ଦେଖୁଛି ସବୁବେଳେ ଲୋକ ତ କେହି ବି ଅଳ୍ପ ଲୋକ ଅଛନ୍ତି, ତ ଏଇଠି ବହୁତ କେହି ବି ଲୋକ ନାହାନ୍ତି, ଟିକେଟ୍ ବି କାଟୁନାହାନ୍ତି। ତ ଆମେ ଯାଇପାରିବୁ କି ସେ ଟାୱାର ପର୍ଯ୍ୟନ୍ତ ଆମେ ଯାଇପାରିବୁ କି ମୁଁ ଜାଣୁ। ଦେଖନ୍ତୁ ରାସ୍ତା ସାଇଡ଼୍ରେ କେତେ ସୁନ୍ଦର ଭିଉ, ମାନେ ଗଛ ପୁରା ଗ୍ରୀନ୍ ଗ୍ରୀନ୍ ସବୁପଟେ, ତ ବହୁତ ବଢ଼ିଆ ଲାଗୁଥାଏ। ଏଇଠି ଫଟୋ ବି ସୁଟ୍ କରିବା ପାଇଁ ନା ବହୁତ ବଢ଼ିଆ ଲାଗୁଥିଲା। ତ ଆମେ ଫଟୋ ବି ସୁଟ୍ କଲୁ। ତ ଆମେ ସେ ପର୍ଯ୍ୟନ୍ତ ମୁଁ ଯାଉଛି, ତାପରେ ଦେଖିବା କ'ଣ ଅଛି। ତ ଏଇଟା ଲାଗୁଛି ବୋଧେ ତାଲା ପଡ଼ିଛି। ତ ବହୁତ ଲୋକ ବି ବୋଧେ ଗୋଟେ ବେଶୀ ଲୋକ ଯାଇନାହାନ୍ତି, ଏମିତି ସବୁ ଯାଉଛନ୍ତି ଗୋଟେ ଦୁଇ ଜଣ ଲୋକ ତ ସେପଟେ ଯାଉଥିଲେ ଆମେ ଆସିବା ଆଗରୁ। ତ ଦେଖନ୍ତୁ ଏଇଠି ଆଉ ଆମେ ଏତେ ଲକ୍ ହିଁ ଅଛି ଏବେ, ଯେହେତୁ କରୋନା ଟାଇମ୍ କିଛି କେହି ବି ଖୋଲିନା, ଆମେ କେହି ଲୋକ ବି ନାହାନ୍ତି, ତ ଆମେ ଏଇଠି ହିଁ ଦେଖିବୁ। ତ ଦେଖନ୍ତୁ ଏଇଠି ହିଁ ଆମେ ଠିଆ ହେଇକି ଦେଖିବା। ହଁ, ଏଇଠି ହିଁ ଆମେ ଠିଆ ହେଇକି ଦେଖୁ ସେ ଟାୱାରଟା, ନୂଆ ଟାୱାରଟା ହେଇଛି, ତ ତା ପାଖକୁ ଯାଇପାରିଲୁନି ଆମେ। ଦେଖନ୍ତୁ କିନ୍ତୁ ପାଣି ଦେଖନ୍ତୁ, ଦେଖିପାରୁଥିବେ ଆପଣ। ଦେଖନ୍ତୁ ପୁରା ଏଇ କୂଳ ପର୍ଯ୍ୟନ୍ତ ପୁରା ପାଣି, ବହୁତ ସାରା ପାଣି। ଆଉ ପାଣି ନା ଦେଖନ୍ତୁ ଧୂଆଁ ବି ପୁରା ଧୂଆଁ ଧୂଆଁ ଦେଖାଯାଉଛି। ଦେଖନ୍ତୁ ପୁରା ସେ ଯେଉଁ ସେପଟ ଯେଉଁ ସାଇଡ଼୍ ମୟୂରଭଞ୍ଜ ସାଇଡ଼୍, ତା ପାଖକୁ ଲକ୍ଷ୍ୟ କରିବେ, ମୋବାଇଲ ଦ୍ୱାରା ଏତେ ଜଣାପଡ଼ୁନି, କାରଣ ପଥର ଆଉ ପାଣି ପୁରା ସେମ୍ କଲର୍ ହେଇଯାଇଛି। ଦେଖନ୍ତୁ ପୁରା ପାଣି ଆଉ ପାହାଡ଼ ସାରା ଗଛ ପୁରା ଗ୍ରୀନ୍, ଆଉ ପୁରା ଆକାଶ ଦେଖନ୍ତୁ ମେଘୁଆ ମେଘୁଆ ଅଛି, ପୁରା ପରିଷ୍କାର। ୟାର ଭିଉ ଦେଖିବା ପାଇଁ ନା ବହୁତ ବଢ଼ିଆ ଲାଗୁଥିଲା। ତ ଆମେ ସମସ୍ତେ ବହୁତ ଦେଖିଲୁ। ତ ପୁଣି ସେଠି ଦେଖିକି ଆସିକି ଆମେ ଏ ସାଇଡ଼କୁ ଆସୁଛୁ, ଯେଉଁଟା ମନ୍ଦିର ଅଛି। ତ ଚାଲନ୍ତୁ ସେ ମନ୍ଦିର ସାଇଡ଼କୁ ଯିବା। ଆଉ ସେଠି ବି ଗୋଟେ ଅଛି, ଗୋଟେ ଭୀମଙ୍କର ଗୋଟେ ଷ୍ଟାଚୁ ଗୋଟେ ତିଆରି ହେଇଛି, ତାକୁ ସେଇଟା ବି ଦେଖିବା ଚାଲନ୍ତୁ। ଏଇଟା ଭୀମଙ୍କ ଷ୍ଟାଚୁ ବି ଦେଖାଗଲାଣି। ଏଠି ସବୁ ଗଛ ଅଛି, ତାକୁ ପିଣ୍ଡି ବି ଅଛି, ପିଣ୍ଡିରେ ବସିକି ବି ଲୋକମାନେ ସବୁ ବସନ୍ତି, ବହୁତ ଭଲ ଲାଗେ। ସବୁ ପିକନିକ୍ ବି କରିବା ପାଇଁ ଆସନ୍ତି। ଏବେ ତ କିଛି ପିକନିକ୍ ଆସିବେନି, ତ ବହୁତ ଅଳ୍ପ ଲୋକ, ଅଳ୍ପ ଲୋକ ମାନେ ବେଶୀ ଲୋକ ନାହାନ୍ତି, 10-15 ଜଣ ଥିଲେ। ତ ଏଇଟା ହେଲା ମନ୍ଦିର, ଆକ୍ଚୁଆଲି ଏଇଟା ହେଲା ଶିବ ମନ୍ଦିର। ଚାଲନ୍ତୁ ମନ୍ଦିର ପାଖକୁ ଯିବା। ସବୁ ଚେୟାର ବି ପଡ଼ିଛି। ଆଉ ପ୍ଲେସ୍ଟା ନା ବହୁତ ବଢ଼ିଆ ଲାଗିବ। ଆପଣମାନେ ଯେଉଁମାନେ ଆସିନାହାନ୍ତି ତ ଦେଖିକି ଆସିବେ, ଆଉ ଯେଉଁମାନେ ଦେଖିଛନ୍ତି ତ ମୋ ସହିତ ପୁଣି ଆଉ ଥରେ ଦେଖିଦିଅନ୍ତୁ ଏ ଭିଡ଼ିଓକୁ। ଦେଖନ୍ତୁ ଏଇଠି, ଦେଖନ୍ତୁ ଏଇଠି ମନ୍ଦିର, ଦେଖନ୍ତୁ ମୁଁ ମନ୍ଦିର ବି ଦେଖେଇ ଦେଉଛି ଆପଣଙ୍କୁ। ଏଇଟା ଗୋଟେ ଶିବ, ମାନେ ଶିବ ମନ୍ଦିର। ଦେଖନ୍ତୁ ମନ୍ଦିର ଆକ୍ଚୁଆଲି ନା ବନ୍ଦ ଅଛି, ବନ୍ଦ ଅଛି, କେହି ବି ନାହାନ୍ତି। ତ ଆମେ ଏଇଠି ଦେଖନ୍ତୁ ଗୋଟେ ଦେଖ, ଏଇଟା ହେଲା ଭୀମର ଷ୍ଟାଚୁ, ବହୁତ ବଡ଼ଟେ ହେଇଛି, ବହୁତ ବଢ଼ିଆ ଲାଗୁଥିଲା। ଦେଖନ୍ତୁ ପୁରା ଭିଉ ଦେଖନ୍ତୁ, ପୁରା ଆକାଶ ମେଘୁଆ ଆଉ ପୁରା ପରିଷ୍କାର। ଆଉ ପୁରା ଦେଖନ୍ତୁ ପୁରା ସେ କୂଳକୁ, ପୁରା କୂଳ ପର୍ଯ୍ୟନ୍ତ ପାଣି ଅଛି, ଆଉ ଏତେ ସୁନ୍ଦର ଲାଗିଲା। ଦେଖିବେ ପାଣି, ଦେଖିବେ ହେଲା ପାଣି, ମୁଁ ଟିକେ ମୋବାଇଲରେ ଟିକେ ଭଲକି ଦେଖେଇ ଦେଉଛି। ଏଇ ଦେଖନ୍ତୁ ପାଣି, ଗଛ ଅଛି ନା, ତ ସେଥିପାଇଁ ଦେଖନ୍ତୁ ଏଇ ପାଣି, ଦେଖନ୍ତୁ ଏସବୁ ପାଣି, ଏସବୁ ଦେଖ, ଯେଉଁମାନେ ଦେଖିଥିବେ ଜାଣିପାରୁଥିବେ ସବୁ ପାଣି ପୁରା କୂଳକୁ। ଆମେ ମନ୍ଦିର ଉପରେ ଠିଆ ହେଇଛୁ, ପାଣି ଦେଖନ୍ତୁ ବହୁତ ସୁନ୍ଦର ପାଣି। ମୁଁ ଏଠି ସବୁ ଗଛ ବହୁତ ହେଇଯାଇଛି ନା, ମୁଁ ଭାବୁଛି ପାଣି ଦେଖାଯିବ, ତ ଦେଖିପାରିଲେନି। ତ ତାପରେ ଏବେ ଆମେ ତଳକୁ ଯିବୁ ବୋଲି ଭାବୁଛୁ। ତ ଆମେ ତଳକୁ ଏବେ ତାହେଲେ ତଳକୁ ଯିବା, ସେଇଠି ମୁଁ ଦେଖିବି ଆପଣଙ୍କୁ କେତେ ପାଣି, ବହୁତ ପାଣି। ଏମିତି ନଈ ବଢ଼ି ଦେଖିବା ପାଇଁ ନା ବହୁତ ମଜା ଲାଗେ। ତ ଯେହେତୁ ଆମେ କେଉଁଝର ଡିଷ୍ଟ୍ରିକ୍ଟର ଲୋକ, ତ ଆମେ ପାଣି ଦେଖିବା ପାଇଁ ଏତେ ଦେଖିନୁ। ତ ନଈ ବଢ଼ି ଯେଉଁ ସାଇଡ଼୍ରେ ହୁଏ, ଯେଉଁ ଡିଷ୍ଟ୍ରିକ୍ଟରେ ହୁଏ, ସେମାନେ ଜାଣିଥିବେ ନଈ, ତ ଆମେ ଦେଖିନୁ ନା। ତ ପାଣି ଦେଖିବା ପାଇଁ ବହୁତ ବଢ଼ିଆ ଲାଗିଲା। ତ ଆମେ ବେଶୀ ସମୟ ରହିଲୁନି, ତ ଏଇଠିକି ଦେଖିକି ପୁଣି ଆମେ ପଳେଇବୁ। ତ ଟିକେ ପାଣି ଦେଖିବା ପାଇଁ ଆମେ ତଳକୁ ହିଁ ଯାଉଛୁ। ଆପଣମାନେ ଯେଉଁମାନେ ଆସିଥିବେ ତ ଜାଣିଥିବେ, ତ ତଳକୁ ରାସ୍ତା ବି ଅଛି। ଦେଖନ୍ତୁ ଦେଖିବେ, ଏଇ ସାଇଡ଼୍ରେ ମୁଁ ଯାଉଛି। ସେ ସାଇଡ଼୍ରେ ବହୁତ ଲୋକ ଗାଧଉଥିଲେ, ତ ସେତେବେଳକୁ ଆମେ ସେ ସାଇଡ଼୍କୁ ଗଲୁନି, ତ ଆମେ ଏଇ ସାଇଡ଼୍ରେ ହିଁ ଆସୁଛୁ। ଦେଖନ୍ତୁ ପୁରା ଏଇ କୂଳକୁ ପର୍ଯ୍ୟନ୍ତ ପାଣି ଲାଗିଯାଇଛି। ଦେଖନ୍ତୁ ପୁରା କାଦୁଅ ହେଇଥିଲା, ତେଣୁକି ମୁଁ ଆଉ ତଳକୁ ଆଉ ଗଲିନି। ଦେଖନ୍ତୁ କେମିତି ପାଣି, ଦେଖନ୍ତୁ ସେପଟେ ବି ପୁରା ପାଣି, ପୁରା ପାଣି, ପୁରା ପାଣିରେ ଏତେ ପାଣି ପୁରା ଖେଳୁ, ମାନେ ପାଣି ଯାଉଛି, ପୁରା ଧୂଆଁ। ଏ ଦେଖନ୍ତୁ, ପୁରା ପାଣି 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 ଦେଖିକି ବହୁତ ଖୁସି ଲାଗିଲା, କିନ୍ତୁ ଡର ବି ଲାଗୁଥାଏ, ଯେହେତୁ କରୋନା ଟାଇମ୍ରେ ଆମେ ଆସିଥିଲୁ। ଆଉ ଗଛ ବହୁତ ସାରା, ବର୍ଷା ଦିନ ନା, ତ ଗଛ ସବୁଆଡ଼େ ହେଇଥାଏ, ଆଉ ଜଣା ହିଁ ପଡ଼ୁନଥାଏ ପାଣି କୁଆଡ଼େ ସବୁ। ଦେଖନ୍ତୁ, ପୁଣି ଆଉଥରେ ମୁଁ ଭୀମ, ଯେଉଁ ଭୀମ ଅଛି ତାକୁ ଦେଖେଇ ଦେଉଛି, ଦେଖନ୍ତୁ।
ହାଇ, ଆମେ ଯେଉଁ ଭିମକୁଣ୍ଡ ପୁରା ଦେଖେଇ ସାରିଲିଣି ଆପଣମାନଙ୍କୁ। ଆପଣମାନଙ୍କର ଯାହାର ଯଦି ଇଚ୍ଛା ବି ଅଛି ବୁଲିବା ପାଇଁ, ଆସିବା ପାଇଁ, ଆସନ୍ତୁ। ଯେହେତୁ କରୋନା ଟାଇମ୍, ତ ଦେଖିକି ଆସିବେ। ତ ଆପଣମାନେ ମୋ ସହିତ ଯେଉଁ ଦେଖିଲେ, ପୁରା ନଈ ପାଣି ଯେଉଁ ବହିଛି, ବହୁତ ବଢ଼ିଆ ଲାଗୁଛି। ତ ଲୋକମାନେ ସେମିତି ଏତେ ନାହାନ୍ତି, ବହୁତ କମ୍ ଲୋକ। ତ ଆମେ ଦେଖିଲୁ। ଆପଣମାନେ ବି ମୋ ଭିଡ଼ିଓ ଦ୍ୱାରା ଆପଣମାନେ ବି ଦେଖନ୍ତୁ, ଆପଣମାନଙ୍କୁ ମାନେ ବହୁତ ଭଲ ଲାଗିବ ଭିଡ଼ିଓଟି। ତ ଠିକ୍ ଅଛି, ଭିଡ଼ିଓଟି ମୁଁ ଏଇଠି ରଖୁଛି। ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ରଖୁଛି, ବାଇ ବାଇ, ସି you.